ଭୁବନେଶ୍ୱର ନୀଳାଦ୍ରି ବିହାରସ୍ଥିତ ଜାଭିୟର ମଡର୍ଣ୍ଣ ସ୍କୁଲରେ ପାଳିତ ହୋଇଯାଇଛି ସାଧାରଣତନ୍ତ୍ର ଦିବସ। ଏହି ସାଧାରଣତନ୍ତ୍ର ଦିବସର ମୁଖ୍ୟ ଅତିଥି ଥିଲେ ଅବସରପ୍ରାପ୍ତ ମେଜର ସୁବେଦାର ପରମେଶ୍ୱର ସ୍ୱାଇଁ। ସେ ଜଣେ ଓଡ଼ିଆ ହିସାବରେ ଦେଶର ସେବା କରିଥିବାରୁ ନିଜକୁ ଗର୍ବିତ ମନେ କରିଥିଲେ। ଆଉ ଏହି କାର୍ଯ୍ୟକ୍ରମରେ ସେ ନିଜର ଅନୁଭୂତି ଏବଂ ନିଜର ଦେଶ ସେବା କରିଥିବା ସେଇ ଗୋଟେ ଗୋଟେ ମୁହୂର୍ତ୍ତକୁ ଛୋଟ ଛୋଟ ପିଲାମାନଙ୍କ ଆଗରେ ସେ ନିଜେ କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷୟିତ୍ରୀମାନଙ୍କୁ ତାଙ୍କର ଭଲ କାମ ପାଇଁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ତରଫରୁ ଆୟୋଜିତ ହୋଇଥିବା fancy dress, science, art and craft ଫେୟାରରେ ଯେଉଁମାନେ କୃତିତ୍ୱ ଅର୍ଜନ କରିଥିଲେ, ସେହି ଛାତ୍ର ଛାତ୍ରୀମାନଙ୍କୁ ମଧ୍ୟ ପୁରସ୍କାର ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଶିକ୍ଷକ, ଅଭିଭାବକ ଏବଂ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଚେୟାରମ୍ୟାନ୍ ଗତିକୃଷ୍ଣ ଦାସ ସଞ୍ଚାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରିଟାୟାର୍ଡ ମେଜର ସୁବେଦାର ପରମେଶ୍ୱର ସ୍ୱାଇଁ ନିଜର ଅଭିଜ୍ଞତା ବଖାଣିଥିଲେ। ଏହି କାର୍ଯ୍ୟକ୍ରମରେ ଅଭିଭାବକମାନେ ତାଙ୍କର ନିଜ ନିଜର ବକ୍ତବ୍ୟ ମଧ୍ୟ ରଖିଥିଲେ। ଶେଷରେ ପିଲାମାନଙ୍କୁ ଚକୋଲେଟ୍ ବଣ୍ଟନ କରାଯାଇଥିଲା ଏବଂ ପିଲାମାନେ ଖୁସି ମନାଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।